ଆଜ୍ଞା, ଆଜ୍ଞା।
ପୋଲିଓ ପାଳିକି ଆଶା ପାଖକୁ ଯାଇନଥିଲ? ଆଶା ପାଖରୁ ନିରାଶା ହେଇ ଫେରିଛ। ପୋଲିଓ ବୁନ୍ଦା ପାଳିକି ଶେଷ ହେଇଯାଇଛି, ଆଉ ସେଇଥିପାଇଁ ଗୋଡ ଛନ୍ଦ ଯାଇନି।
ଦେଲାନି। ହଁ।
ଆଚ୍ଛା, ଇଆଡେ କଣ ଧପା ଖାଇ
ଏଟା କଣ ହଉଛି କି?
ଏଠି ସ୍ୱୟଂବର ହଉଛି। କଣ ଇଏ କଣ? ସମର ସମର ମାଇଲା ଭଳିଆ ଲୋକ ତମେ। କିଏ ଗୋଡ ଛନ୍ଦ ପଡୁଛି, ତମେ ପୁଣି ସମର ମାରିବ?
ଆଉ କିଏ ମାରିବ?
ରଜା ମାନେ ମାରିବେ।
ରଜା ମାନେ ମାରିବେ? କାଇଁ, କୋଉ ରଜା?
ରଜା ଅଛନ୍ତି, ସମର ମାଇଲା ଭଳିଆ ରଜା ଅଛନ୍ତି।
ସମ୍ବର ମାଇଲା ରଜା ଅଛନ୍ତି?
ହଁ।
ମୋଠୁ ବୀର।
ତମେ କଣ ରଜା?
ହଁ।
ତମେ ରଜା?
ଜାଣିପାରୁନ?
ଆଉ ରଜା ତ, ଆଉ ରଜା ଅଂଶ ତ ନାହିଁ କାହିଁ?
ଅର୍ଥ ନାହିଁ।
କୁଆଡୁ ଦେଖିଲ? ଇଆଡୁ ଦେଖ। ଇଆଡୁ ଦେଖ। ଏଇଟା କଣ ଗୋଟେ ଭିତରେ ରଖିଛ? ତାହେଲେ ବାଜିଥାନ୍ତା ଏଇନା।
ଭିତରେ କିଛି ନାହିଁ। ଏଟା ମୋ ଦେହଟା।
ଦେହଟା ଏଟା କୁଆଡୁ ଚୋରେଇକି ଆଣିଲ?
ଚୋରେଇକି ଆଣିଲି। ଆଉ ଖୋଲିକି ଦେଖେ।
ଆଉ ଏଇଟା କଣ ଗୋଟେ ଡୁବା ହେଇକି ରହିଛି?
ଦେଖିଲା ପରେ ଜାଣିବୁ।
ଲୁଚା ଲୁଚି ଜିନିଷ ରଖିଛ। ଦେଖିବି କଣ?
ଆଉ
ତମେ ରଜା?
ଆଉ କଣ?
ଆଚ୍ଛା, କୋଉ ଦେଶରୁ ଆସିଛ କହିଲ?
ମୁଁ ମଗଧ ଦେଶର ରାଜା।
ମଗଧ ଦେଶରୁ? କେତେ ଭାବି ଚିନ୍ତିକି ଯାଇକି କହୁଛ।
ମୋର ଦେଶର ନାଁଟା ସାଙ୍ଗେ ସାଙ୍ଗେ କହିଦେବି।
ଲୁଚେଇକି ରଖ। ଆଚ୍ଛା, କୋଉଥିରେ ଆସିଲ?
ମୁଁ ଆସିଲି ଗଧରେ।
କାଇଁ, ତମ ଆଡେ ହାତୀ ଘୋଡା ଅଭାବ ପଡିବ?
ସବୁ ଅଭାବ।
ଛୋଟା ଲୋକ ଆଉ ହାତୀ ଘୋଡା ଉପରେ ଚଢି ପାରିବନି।
ନା।
ଗଧଟା ସୁବିଧା।
ସୁବିଧା।
ବହୁତ ଉଚ୍ଚା ନାଇଁ, ଗଲା ବସି ପଇଲ। ଆଉ ତମକୁ ଦେଖିଲେ ବି କଣ ଲାଗୁଛି, ତମେ ଧନୁ କଣ ଭାଙ୍ଗିବ?
ଧନୁ ମୁଁ ଭାଙ୍ଗି ପାରିବି?
ଭାଙ୍ଗିବ?
ଆଉ ରଖିବି।
ହଁ।
ତିନି ଖଣ୍ଡ କରିଦେବି।
ସତରେ? ଘରେ ତମର ପୂର୍ବ ପୁରୁଷରୁ ଭଙ୍ଗେଇ ଭଙ୍ଗେଇ ସବୁ ଆସୁଥିବେ।
ଆଉ କଣ ନା, ତମେ ଜାଣିଛ ସବୁ ଆଉ। ହଁ।
ମଗଧ ଦେଶ ଯାଇକି।
ହଁ।
ଆଉ ଶୁଣ ହେ ଜନେ ଶୁଣ, ଆଉ ଏ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଦେଖି ଆଙ୍କର ରୂପ ସବା ହେଉଛି ଚକିତ, ଆଉ ଦେଖି ଆଙ୍କର ରୂପ ହେ ସବା ହେଉଛି ଚକିତ, ଆଉ ପିଠିରେ ଧରିଛନ୍ତି କେଡ଼ିକି କୁଚ, ଶୁଣ ହେ। ଆଜ୍ଞା, ଜୁହାର ହଉଛି। ଆଜ୍ଞା, ଏତେ ବାଟରୁ ଆସିଥିବେ, ଖା ପିଆ କରିକି ଆସିଥିବେ କି ନାହିଁ? ଆପଣ ଟିକେ ସିଂହାସନ ଉପରେ ବସି ହାଲିଆ ମାରନ୍ତୁ, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ କରୁଛି।
ଆଚ୍ଛା ଦୂତ।
ଆଜ୍ଞା।
ଆ ମୋ ପୂର୍ବରୁ ଇଏ କିଏ?
ଇଏ ଆସିଛନ୍ତି। ଆସିଛନ୍ତି, ସେ ବଙ୍ଗଦେଶରୁ ଆସିଛନ୍ତି।
ମୁଁ ଟିକେ ଦେଖେ କିଏ ସେ ପିଲା।
ସେ ବେଙ୍ଗରେ ପଳେଇ ଆସିଛନ୍ତି।
ଏ ପାଣି। ଏ ପୁଣି ଭାଙ୍ଗି। ଆରେ ଦାଣ୍ଡି ନାହିଁ।
ଆମର ଗୋଡ଼